ଆଦୌ କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ। ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି। ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ। ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ୍ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ। ଆମର ଆଜି ଅଛି ଗୋଟେ ଓରିଏଣ୍ଟେସନ୍, ମାନେ କେମିତି ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନ ସମ୍ପର୍କୀୟ ସମସ୍ତ ନିୟମ କାନୁନ ସମ୍ପର୍କରେ। ଆସନ୍ତାକାଲି ଗୋଟେ ମକ୍ ପୋଲ୍ ଆମେ କରିବୁ ଯେ କାଳେ କେଉଁଠି ଭୁଲ ହେଇଯିବ, କ'ଣ ହେବ ସେ ସମ୍ପର୍କରେ। ଏବଂ 15 ତାରିଖରେ ଏଗେନ୍ ଗୋଟେ ଲେଜିସ୍ଲେଟିଭ୍ ପାର୍ଟି ବୈଠକ ବସିକି ସମସ୍ତେ ୟୁନାଇଟ୍ ଅଛୁ। ଆଦୌ କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ। ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି। ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ। ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ୍ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ। ଆମର ଆଜି ଅଛି ଗୋଟେ ଓରିଏଣ୍ଟେସନ୍, ମାନେ କେମିତି ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନ ସମ୍ପର୍କୀୟ ସମସ୍ତ ନିୟମ କାନୁନ ସମ୍ପର୍କରେ। ଆସନ୍ତାକାଲି ଗୋଟେ ମକ୍ ପୋଲ୍ ଆମେ କରିବୁ ଯେ କାଳେ କେଉଁଠି ଭୁଲ ହେଇଯିବ, କ'ଣ ହେବ ସେ ସମ୍ପର୍କରେ। ଏବଂ 15 ତାରିଖରେ ଏଗେନ୍ ଗୋଟେ ଲେଜିସ୍ଲେଟିଭ୍ ପାର୍ଟି ବୈଠକ ବସିକି ସମସ୍ତେ ୟୁନାଇଟ୍ ଅଛୁ।